ଇଏ ଟୋକି ଫୋକି ଚକରରେ ପଡ଼ିବେନି ଭାଇ, ଟୋକି ଆଉ ଇଏ ମାୟା ଚକରରେ ପଡ଼ିବେନି। ଏ ମାୟା କାହାରି ନୁହନ୍ତି, ତମ ଗାଣ୍ଡଟା ଭଲସେ ମାରି ଦେଇକିରି ପଳେଇବେ। ଟୋକି ଏଠି ଗାଣ୍ଡି ଫାଟୁଛି ଥଣ୍ଡାରେ, ତେଣୁ ଗାଁକୁ ଗଲା ପରେ ଯାହା ଭାବିବା। ଆଉ ଏବେ ତ ଏଇଆ ଚାଲିଛି। ଆଉ ଆମେ ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭାବୁଛୁ ଆପଣମାନେ ଭଲରେ ଥିବେ ଆଉ ଭଲରେ ରଖନ୍ତୁ ଭଗବାନ ଆପଣମାନଙ୍କୁ ବି, ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ଏ ସଂସାରରେ ତ କିଛି ନାହିଁ। ତ ଦିଲ୍ଲୀରେ ଆମର ଆଉ ଗୋଟେ ବ୍ଲଗିଂ ଭିଡ଼ିଓ, ଆପଣମାନଙ୍କୁ ମକରା ସ୍ୱାଗତ ଜଣା ଭାଇ, ଭାଇ ସ୍ୱାଗତ ଜଣା।
ନମସ୍କାର ଭାଇମାନେ, ନମସ୍କାର। ଏବେ କାମ ଚାଲିଛି ଆମର।
ହଁ, ଏବେ କାମ ଚାଲିଛି। ମାନେ କ'ଣ କାମ ଚାଲିଛି? ଏଇଟା ବରା ବନାଯିବ। ବରା ପାଇଁ ଏଇଟା ଡାଲିଟା ପେଶା ଯାଉଛି, ହେଲା।
ବରା ପାଇଁ ପେଶା ଯାଉଛି।
ତାପରେ ହେଉଛି ଆମର ଏଠି ଯୋଉ କୁକର ଏଠି ଚଢ଼େଇ ଦେଇଛୁ, ଆଳୁ ମସଲା ବନେଇବା, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ବନେଇବା, ମାନେ ସ୍ନାକ୍ସ ଆଇଟମ୍, ନାସ୍ତା ଆଇଟମ୍ ବନେଇବା। ଆଳୁ ଚଢ଼େଇଛୁ। ଥଣ୍ଡା ପ୍ରବଳ ଥଣ୍ଡା ଦେଇଛି, ହେଲା କି? ଥଣ୍ଡା ବହୁତ ମାତ୍ରାରେ ଥଣ୍ଡା ଅଛି। ତ ଏ ଥଣ୍ଡାକୁ ଧ୍ୟାନ କରି ଦିଲ୍ଲୀରେ ଏବେ ଯେଉଁ ଡିସେମ୍ବର ମାସରେ ଯେଉଁ ଥଣ୍ଡା ପଡ଼ିଛି, ସେ ଯେଉଁ ଗାଣ୍ଡି ଫଟା ଥଣ୍ଡା, ୟାକୁ ଆପଣମାନେ ବିଶ୍ୱାସ କରିପାରିବେନି କ'ଣ ଥଣ୍ଡା। ଜ୍ୟାକେଟ୍ ଫାକେଟ୍ ତ ଖୋଲିକିରି ଏଠି ମରିଯିବ ମଣିଷ, ପୁରା ମରିଯିବ, ହେଲା। ତ ଆପଣମାନେ ବି ଆମକୁ କମେଣ୍ଟରେ ଜଣାଇବେ କି ଓଡ଼ିଶାରେ ଏବେ କେମିତି କ'ଣ ଶୀତ। ଦିଲ୍ଲୀରେ ଏତେ ମାତ୍ରାରେ ଶୀତ ଅଛି ଯେହେତୁ ଆମ ବେକଟା ବସିଯାଇଛି ପୁରା, ହେଲା। ତ ଆଉ କ'ଣ କହିବୁ, ଏମିତି ସବୁ ଚାଲିଛି ଖବର ଖବର। ଛୋଟ ଛୋଟ ଗୋଟେ ଭିଡ଼ିଓ ହଉ ବରଂ ଆମେ ଆପଣଙ୍କୁ ଜଣାଇବୁ କେମିତି କ'ଣ ଏଠି ସବୁ ସିଚୁଏସନ୍। ଆଉ ଏବେ ଦିଲ୍ଲୀରେ କଣ୍ଡିସନ୍ ବହୁତ ହି ଖରାପ, ଦିଲ୍ଲୀ ହାଲତ ଏବେ ବହୁତ ଖରାପ। ଦିଲ୍ଲୀରେ ଏବେ କୌଣସି ଜିନିଷ ମାନେ ଏବେ ଠିକ୍ ନାହିଁ, ହେଲା। ମାନେ ପଲ୍ୟୁସନ୍ଠୁ ନେଇକି ମାନେ ସବୁ କିଛି ଶଳା ପ୍ରୋବ୍ଲେମ୍ ଏଠି ଦିଲ୍ଲୀରେ। କିନ୍ତୁ କେହି ଜାଣିପାରନ୍ତିନି ଯେ ଦିଲ୍ଲୀରେ ଏତେ ମାତ୍ରାରେ ପ୍ରୋବ୍ଲେମ୍ ଅଛି ବୋଲିକି। କିଏ ପଳେଇବୁ, ଗାଁରେ ରହିବୁ, ଭଲରେ ରହିବୁ, ଗାଁରେ ମଜାମସ୍ତି କରିବୁ, ଖଟିବୁ, ଖାଇବୁ, ଆଉ ବ୍ଲଗିଂ କରିବୁ ଆଉ କମେଡ଼ି ଫମେଡ଼ି ସବୁ କରିବୁ।
ଗାଁରେ ମଜା ମସ୍ତି କରିବୁ, ଆଉ କ'ଣ ଅଛି? ବ୍ଲଗିଂ ବନେଇବୁ, ଇଚ୍ଛା ହେଲେ ବନେଇବୁ।
ଏବେ ତ ଏଠି ଗାଣ୍ଡି ଫାଟୁଛି ଥଣ୍ଡାରେ, ତେଣୁ ଗାଁକୁ ଗଲା ପରେ ଯାହା ଭାବିବା। ଆଉ ଏବେ ତ ଏଇଆ ଚାଲିଛି। ଆଉ ଆମେ ଇଏ ଟୋକି ଫୋକି ଚକରରେ ପଡ଼ିବେନି ଭାଇ, ଟୋକି ଆଉ ଇଏ ମାୟା ଚକରରେ ପଡ଼ିବେନି। ଏ ମାୟା କାହାରି ନୁହନ୍ତି, ତମ ଗାଣ୍ଡଟା ଭଲସେ ମାରି ଦେଇକିରି ପଳେଇବେ। ଟୋକି ଚକରରେ ପଡ଼ିବେନି, ଟୋକି ଛାଡ଼ନ୍ତୁ, ମା ବାପାଙ୍କର ସେବା କରନ୍ତୁ ଆଉ ମା ବାପାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସବୁ ଆସିବେ। ଟୋକି ମାୟା ଫାୟା ସବୁ ଆସିବେ। ଯଦି ତମ ପାଖରେ ଧନ ନାହିଁ, ଯଦି ତମ ପାଖରେ ଟଙ୍କା, ଇଏ ନୁହେଁ ଯେ ମୁଁ ତମକୁ ଋତୁ, ମୌସମ, ବାୟୁ, ପବନ ଏସବୁ ଦେଖେଇବା ପାଇଁ ନୁହେଁ। ସମୟ ଆସିଯିବ, ତମେ ଏମିତି କାନ୍ଦିବ, ଏମିତି ମରୁଥିବ, ଏମିତି ତମ ଯାତନା ତମ ଜୀବନରେ ଆସିଯିବ ନା, ତମେ କେହି ଦିନ ଭାବିନଥିବ ଯେ ତମ ସମୟ ଏତେ ବି ଖରାପ ପଡ଼ିବ। ସମୟ ଖରାପ ପଡ଼ିବା ଆଗରୁ ନିଜର ସମୟକୁ ନିଜେ ସଜାଡ଼ନ୍ତୁ ଆଉ ନିଜେ ଠିକ୍ କରନ୍ତୁ। ଆମ ଚେହେରା ଏ ଫାଷ୍ଟରୁ ଖରାପ, ଆମ ଚେହେରା ଭଲ ନୁହେଁ, ଆମକୁ କେହି ଭଲ ପାଆନ୍ତିନି କି ଆମକୁ କେହି ପସନ୍ଦ କରନ୍ତିନି। ଆମ ଚେହେରା ଏମିତି, ଆମର କିଛି ଏଠି ଆମେ ଆପଣଙ୍କୁ ସୁନ୍ଦର ଦେଖେଇ ହବୁ, ସ୍ମାର୍ଟ। ଭଗବାନ ଆମକୁ ଯେମିତି ବନେଇଛି ଆମେ ସେମିତି। ଆମେ କାହାରି ହିରୋ ନ ହେଇପାରିଲେ ନାହିଁ, ଆମେ ମା ବାପର ତ ହିରୋ। ତେଣୁକରି ଆପଣମାନେ ଏବେ ବି ସମୟ ଅଛି, ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଚେଷ୍ଟା କରନ୍ତୁ ଜୀବନରେ କେମିତି ଆଗକୁ ବଢ଼ିବା, କେମିତି ବଡ଼ ଲୋକ ହେବା, କେମିତି ଖାଇବା, କେମିତି ଖୁସିରେ ରହିବା, ଭଲରେ ରହିବା, ସେଇଟା ଦେଖନ୍ତୁ। ସଂସାରରେ ଆଉ କିଛି ନା, ସଂସାରରେ ଆଉ କିଛି ନାହିଁ। ନହେଲେ ଏମିତି ବୋକାଚୋଦା ଭଳିଆ ଜୀବନଟା କାଟୁଥିବ ଆମ ଭଳିଆ। ଆମ ପରିସ୍ଥିତି ଏବେ ଯାହା ହେଇଛି ଆମେ ସେଟାକୁ ଭାବିପାରୁଛେ ଆଉ ସେଟାକୁ ଭାବିକି ବି ଆମେ ବିଶ୍ୱାସ କରିପାରୁନୁ ଯେ ଆମ ଏତେ ସୁନ୍ଦର ଜୀବନରେ ଏତେ ଶଳା ଖରାପ ସମୟ ଆସିଯିବ ବୋଲି, ହେଲା। ତ ମୁଁ ବେଶୀ କିଛି କହିବିନି, ଚେଷ୍ଟା କରୁଛି ଆପଣମାନେ ଭିଡ଼ିଓକୁ ବି ଦେଖନ୍ତୁ ଟିକେ, ଆଉ ଟିକେ ସେୟାର କରୁନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆପଣମାନେ ଟିକେ ଭଲ ପାଇବା ଦେଖେଇଲେ ଆମେ ଆପଣଙ୍କୁ ପୁରା ସବୁ, ଏତେ ବଡ଼ ଘର ଥିବ, ବିଲ୍ଡିଂ ଥିବ, ଧନ ସମ୍ପତ୍ତି ସବୁ ଥିବ, କିନ୍ତୁ ଆପଣ ସୁଖରେ ନଥିବେ, ତ ସେ ଜିନିଷ ଦରକାର ନାହିଁ। ମେହନତ କରି କମାଣି କର, ସେ ଜିନିଷର ଯେଉଁ ମଜା, ସେ ଜିନିଷର ଯେଉଁ ଖୁସି ଆସିବ, ସେଟା ସଂସାରରେ ଆଉ କେହି ଦେଇପାରିବନି। କଷ୍ଟ କଷ୍ଟ କର, ନିଜକୁ ଆଗକୁ ବଢ଼ାଅ, ଏତିକି କହିବି, ବେଶୀ କିଛି କହିବି ନାହିଁ ଏ ଭିଡ଼ିଓରେ। ମୁଁ ବି କାମରେ ଏବେ ସକାଳ ସକାଳ ଯିବାକୁ ପଡ଼ିବ, ତେଣୁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି। ମୁଣ୍ଡ ଫୁଣ୍ଡ ବି ଏମିତି ହେଇକି ପଡ଼ିଛି ପାଗଳଙ୍କ ଭଳିଆ, ହେଲା।